ସୂଚନା ଅଧିକାର ହୋଇଛି ଏବେ ନୂଆ ବେପାର। ସୂଚନା ଅଧିକାର ନାଁରେ ସବୁ କଥାରେ ନାକ ପୁରାଇବାକୁ ନେଇ ବର୍ଷିଛନ୍ତି ସୁପ୍ରିମ କୋର୍ଟ। ଜେଲରେ ଥିବା ଜଣେ ସୂଚନା ଅଧିକାର କର୍ମୀଙ୍କ ବେଲ୍ ଶୁଣାଣି ବେଳେ ଏଭଳି କଡ଼ା ଟିପ୍ପଣୀ କରିଛନ୍ତି ସର୍ବୋଚ୍ଚ ଅଦାଲତ। ପଞ୍ଜାବ ଗୁରୁଦାସପୁର ଜିଲ୍ଲାର ଏକ ରୋଡ କାମକୁ ନେଇ ଜଣେ ସୂଚନା ଅଧିକାର କର୍ମୀ ରାକେଶ କୁମାର ବେହେଲ ଓ ତାଙ୍କ ସାଙ୍ଗ ଜେଲ୍ ଯାଇଥିଲେ। ରାସ୍ତା କାମ ତଦାରଖ କରୁଥିବା ସରକାରୀ ଅଧିକାରୀଙ୍କୁ ଧମକାଇବା, କାମ ହେଉଥିବା ସ୍ଥାନରେ ଶ୍ରମିକମାନଙ୍କୁ ଗାଳିଗୁଲଜ କରିବା ଆଦି ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ପଞ୍ଜାବ ହାଇକୋର୍ଟକୁ ଯାଇଥିଲେ ବେଲ୍ ପାଇଁ। ହାଇକୋର୍ଟ ମନା କରିଦେବାରୁ ବେଲ୍ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହେଲେ ସୂଚନା ଅଧିକାର କର୍ମୀଙ୍କ ଜାମିନ ଶୁଣାଣି ବେଳେ ବର୍ଷିଥିଲେ ସୁପ୍ରିମକୋର୍ଟ। କହିଥିଲେ, ରାସ୍ତା କାମ ତଦାରଖ କରିବାକୁ ତୁମେ କିଏ? କେନ୍ଦ୍ର ସରକାର ଏହି କାମ ପାଇଁ ଅର୍ଥ ଦେଉଛନ୍ତି। କାମ ନିମ୍ନମାନର ହେଲେ ସରକାର ତାର ସମୀକ୍ଷା କରିବେ। ତୁମେ କ'ଣ ସବୁଠାରୁ ଉପରେ ବୋଲି ନିଜକୁ ଭାବୁଛ କି ବୋଲି ସୂଚନା ଅଧିକାର କର୍ମୀଙ୍କୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସନ୍ଦୀପ ମେହେଟା ଏବଂ ବିଜୟ ବିଷ୍ଣୋଇଙ୍କ ବେଞ୍ଚ ଏହି କେସ୍ର ଶୁଣାଣି କରିଥିଲେ।
ଯେଉଁ ଅଫିସରମାନେ କାମ କରୁନଥିଲେ ସଠିକ୍ ଭାବରେ, ଆରଟିଆଇ ଦ୍ୱାରା ତଥ୍ୟ ମାଗିବା ପରେ ସେମାନେ ଅନେକ କାମ ମଧ୍ୟ କରିଛନ୍ତି। ଏକଥାକୁ କେହି ଡିନାଏ କରୁନାହାନ୍ତି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଡିନାଏ କରିନାହାନ୍ତି। କଥା ଆସୁଛି ଯେ ଏଇ ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ବେଲ୍ ବିଚାର ସମୟରେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯାହା ଅବଜରଭେସନ୍ ଦେଇଛନ୍ତି, ଏଥିରେ ଯେହେତୁ ସେମାନେ ତାଙ୍କ ଅନେକ ଯେଉଁଠି କମ୍ପ୍ଲେନାଣ୍ଟକୁ ବାଡ଼େଇଛନ୍ତି, କିକ୍ ମାରିଛନ୍ତି, ପଛଆଡ଼ୁ ଗୋଇଠା ମାରିଛନ୍ତି, ସୋ ଅନେକ ତଥ୍ୟକୁ ବିଚାର କରିକିରି ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଏବଂ ଏଇ ଯେଉଁ ପର୍ଟିକୁଲାର ରୋଡ଼ ୱାର୍କ ହେଉଥିଲା 54 କୋଟି ଟଙ୍କାର, ତା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ ଦେଇଥିଲେ ଏବଂ ପ୍ରୋସିଡ଼ିଓର ଅନୁସାରେ ଅଫିସର୍ସ ଲାଇବଲ୍ ଯେ କେମିତି କାମ ହେବ, କ'ଣ ହେବ। ଆରଟିଆଇ ଆକ୍ଟିଭିଷ୍ଟ ତାଙ୍କର କୌଣସି ରୋଲ୍ ନାହିଁ ସେ କାମରେ। କାମ ସରିଗଲା ପରେ ମଧ୍ୟ ସେମାନେ ମାଗିପାରିଥାନ୍ତେ ଏବଂ ଆକର୍ଡ଼ିଂଲି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିପାରିଥାନ୍ତେ ତାକୁ। ସୋ ନିଜେ ଯାଇ ସେ ସ୍ପଟ୍ରେ ପହଞ୍ଚିକରି ଏଭଳିଆ ଅନଏଥିକାଲ ବା ଲ ନିଜ ହାତରେ ନେବାଟା, ଆଇନକୁ ନିଜ ହାତରେ ନେବାଟା ଠିକ୍ ନୁହେଁ।
ଦୁଇ ଆରଟିଆଇ କର୍ମୀଙ୍କ ଜାମିନ ଶୁଣାଣି ବେଳେ ସରକାରୀ କାମର ସମୀକ୍ଷା ପାଇଁ ସେମାନଙ୍କ କ୍ଷମତାକୁ ପ୍ରଶ୍ନ କରିବା ସହ ଜାମିନ ନାମଞ୍ଜୁର କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ଫଳରେ ଆରଟିଆଇ କର୍ମୀଙ୍କୁ ଏହି ରାୟ ବଡ଼ ଝଟକା ଦେଇଛି। ଏହାସହ ଆରଟିଆଇ କର୍ମୀଙ୍କ ଲକ୍ଷ୍ମଣ ରେଖା କ'ଣ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। Bureau report, News 7।